ଇଏ ତ ଶାସକ ଦଳର ପ୍ରମିଳା ଅପା। ଆଚ୍ଛା, ଆପଣ ଇଆଡ଼େ କୁଆଡ଼େ କେମିତି ଚାଲି ଆସିଲେ? ଆପଣ ତ କେବେ ଆସନ୍ତିନି ନିର୍ବାଚନ ମଣ୍ଡଳୀ କି, ଆଜି କ'ଣ ଅକାଳେ ବାବାଜୀ ସକାଳେ ଦେଖା? ଆଉ ମୋ ନିର୍ବାଚନ ମଣ୍ଡଳୀ, ଆଉ ମୁଁ ଆସିବିନି ଆଉ କିଏ ଆସିବ? ଯାହା ବି ହେଲେ ଶାସକ ଦଳରେ ମୁଁ ଅଛି, ମୋର ଯେବେ ଇଚ୍ଛା ମୁଁ ସେବେ ଆସୁଛି, ସେଥିରେ ତମର କ'ଣ ଯାଏ ଆସେ? ଆଉ ତମେମାନେ ସବୁ କହିଲାରୁ ଏଥର ମୁଁ କ୍ୟାଣ୍ଡିଡେଟ୍ ସବୁ ଦେଇଛି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। ଆଉ ଆପଣମାନେ ସମସ୍ତେ ଭୋଟ ଦେବେ ନା, ଆଉ ଏଇ କଥାଟା କହିବାକୁ ଆସିଛି। ହଁ, ଜିତିଗଲା ପରେ ଆପଣମାନେ କ'ଣ ସବୁ କାମ କରୁଛନ୍ତି ଆମେ ତ ହେନ ସବୁ ଦେଖୁଛୁ, ଆଉ କହିବାର ଆବଶ୍ୟକ ନାହିଁ, ବୁଝିଲେ ନା? ହଁ, ଭୋଟ ଖଣ୍ଡେ ପାଇଁ ଆପଣ ଆସିବେ, ତାପରେ ତ ଆଉ ଦେଖା ଦର୍ଶନ ମିଳିବ ନାହିଁ। ଆଉ ବେଶୀ ବେକାର କଥା ଗୁଡ଼ା କାହିଁ କହୁଛ? ଭୋଟ ଖଣ୍ଡେ ପାଇଁ, ଆଉ ଭୋଟ ଖଣ୍ଡେ ପାଇଁ ଆମେ ଆସନ୍ତୁନି କି? ଭୋଟ ନଦେଲେ ଏଟା ପା ଆମର ଗୋଟେ ବେପାର। 5 ବର୍ଷ ଥରେ ଆସିବୁ, କିଛି ଇନଭେଷ୍ଟ କରିଦେବୁ, 500 ଟଙ୍କା, 200 ଟଙ୍କା, କୁକୁଡ଼ା ଆଉ ଫିଷ୍ଟି ଏସବୁ ଦେଇଦେଲା ପରେ ତମେମାନେ ଭୋଟ ଦେବ, ତାପରେ ଆମେ 5 ବର୍ଷ ଶାସନ କରିବୁ ନା। ଆଉ ଏଇଟା ବେପାର ଜିନିଷ। ଆମେ ଦେଶ ସେବା ନାଁରେ ଖାଲି ଏମିତି ସିନା ଆସୁଛୁ, ଗୋଟେ ଶୋଇଯାଉଛୁ, କିନ୍ତୁ ଆକ୍ଚୁଆଲି ଆମର ମେଣ୍ଟାଲିଟି ବା ହେଉଛି ଆମେ ବେପାର, 5 ବର୍ଷ ବସିକି ଖାଇବୁ, ବୁଝିଲ ନା? ତାପରେ ଲୋକ ଗୁଡ଼ାକ ଦେଖ, 500 ଟଙ୍କାରେ ଆମକୁ ଯଦି ଭୋଟ ଦେଇ ଦେଉଛନ୍ତି, ଆମେ ଆଉ ଅସୁବିଧା କ'ଣ? ଆମେ ପୁଣି ସେଇ 20-22 ବର୍ଷ ହେଲାଣି ଶାସନ କରୁଛୁ, ଆଉ ଟିକେ ଚେର ଲଗା ହେଇଗଲୁଣି। ଆଉ ବେଶୀ ଚେର ଲଗା ଆଉ ହୁଅ ନାହିଁ, ଜନତା ରାଗିଲେ କୋଉଦିନ ଚେର ଉପାଡ଼ିକି ଫୋପାଡ଼ି ଦେବେ। ଦିନେ କଂଗ୍ରେସ ସରକାର ବି ସେମିତି କହୁଥିଲା, ଆମର ଏକ ଛତ୍ରବାଦ ଶାସନ। ଆଜି କଂଗ୍ରେସର ଅବସ୍ଥା କ'ଣ ଦେଖୁଛ ନା? ତେଣୁ ସବୁବେଳେ ନିଜକୁ ପାୱାରଫୁଲ ଭାବିବାଟା ଭୁଲ, କାରଣ ଯେଉଁ ଇଂରେଜମାନଙ୍କ ବିନା ପରମିସନରେ ଏ ଦେଶରେ ଚଢ଼େଇ ଉଡ଼ୁନଥିଲା, ଆଜି ସେଇ ଇଂରେଜମାନଙ୍କର ବଡ଼ ବଡ଼ ଅଫିସରଙ୍କ ଡ୍ରେସ୍ ସବୁ ବ୍ୟାଣ୍ଡ ପାର୍ଟି ବାଲା ପିନ୍ଧୁଛନ୍ତି, ବୁଝିଲେ? ତେଣୁ ଏ ସମୟ ବି ଦିନେ ଚାଲିଯିବ, ଅପେକ୍ଷା କର। ସେ ବେକାର କଥାବାର୍ତ୍ତା ଗୁଡ଼ାକ କର ନାହିଁ, ଆମର ସମୟ କେବେ ଯିବନି। ଆମେ ହେଲୁ କୋଳି ଖାଇକି ମଞ୍ଜି ପୋତିଛୁ, ସେଇଠି ଆମର ଗଛ ଉଠିବ ହିଁ ଉଠିବ। ସମସ୍ତେ ଆମକୁ ଭୋଟ ଦେବେ, ଆମେ ପୁଣି ଜିତିବୁ, ବୁଝିଲା ନା? ତମରି ଭଳିଆ କେତେଟା ଏମିତି ଭୋକି ଭୋକି ହେଇକି ରହିବ କିଛି। ଏଇ ମମିତା ମେହେର କେସ୍ ହେଲା, ବହୁତ ଭୁକିଲ, ବହୁତ ରାଲି କଲ, ବହୁତ ପୋଡ଼ିଲ, କ'ଣ ଲାଭ ହେଲା? ଆମେ ପୁଣି ଆସିନୁ, ସରକାରରେ ରହିଲୁ ନା ରହିଲୁନି? ଗଡ଼ି ପଇଲୁ। କିଛି ବାଳ ଗୋଟେ ତମେ ବଙ୍କା କରିପାରିବନି, ଖାଲି ଗାଜୁରୁ ଗାଜୁରୁ ହଉଛ। ଆଉ ଆମେ ତ ଭୋଟ ଦେଇଥିଲୁ, କାହିଁ ଆମର ତ ରାସନ କାର୍ଡ଼ଟେ ଗୋଟେ ହେଲାନି। ଆମର କୁଡ଼ିଆ ଗୋଟେ, ମାନେ ଏବେ ପର୍ଯ୍ୟନ୍ତ ସେଇ ଝୁମ୍ପୁଡ଼ି ଘରେ ରହିଛୁ, ପକ୍କା ଘରଟେ ଆମେ ପାଇଲୁ। ଆଉ କଣ୍ଟ୍ରୋଲ ତ କଥା ଛାଡ଼, ଅଧେ ବେଳେ କହୁଛି ଚାଉଳ ନାହିଁ, ଅଧେ ବେଳେ କହୁଛି ଗହମ ନାହିଁ, ଅଧେ ବେଳେ କହୁଛି କିରୋସିନି ନାହିଁ। ଆମେ ଗୋଟେ ଲୋକ ଭୋଟ ଦେଇକିରି ତମକୁ ମିନିମମ୍ ଆବଶ୍ୟକତା ଟିକେ ଆମର ଆସିଲା ନାହିଁ, ଆମେ ଚଳିବୁ କେମିତି? ତମେ ନ ପାଅ, ତମେ ପାଇଲେ କ'ଣ ଆମେ ରାଷ୍ଟ୍ରପତି ହେଇଯିବୁ ନା ତମେ ନ ପାଇଲେ ଆମେ ଭିକାରୀ ହେଇଯିବୁ? ତମେ ଅଲଗା ଦଳକୁ ଭୋଟ ଦଉଛ, ଆଉ ଆମକୁ କାହିଁ କହୁଛ? ତମେ ଯଦି ଅଲଗା ଦଳକୁ ଭୋଟ ଦବ, ତାହେଲେ ଆମକୁ ଆଉ ରେସନ କାର୍ଡ଼, ସେ ଅମକେ ଢମକେ, ଇନ୍ଦିରା ଆବାସ, ଇଏ ସବୁ ଜିନିଷ, ବିଜୁ ପକ୍କା ଘର, ମୋ କୁଡ଼ିଆ, ଇଏ କଥା ଆମକୁ ଆଉ କିଛି କହିବ ନାହିଁ। ତମେ ଭୋଟ ଦେଇନ ମାନେ ଏସବୁ ଜିନିଷ ତମେ ପାଇପାରିବ ନାହିଁ। ଆମେ ହେଲୁ ବେପାରୀ ଦଳ, ବୁଝିଲ ନା? ମେଣ୍ଢାମାନଙ୍କର ବାଳ କାଟିକି ସେଥିରେ କମ୍ବଳ ତିଆରି କରି ମେଣ୍ଢାମାନଙ୍କୁ ଆମେ ଦେଇଥାଉ, ବୁଝିପାରିଲ? ତେଣୁ ଏସବୁ ଜିନିଷ ଗୁଡ଼ାକ ଆଉ ମୋତେ କହିବା ଆବଶ୍ୟକ ନାହିଁ। ଭୋଟ ଦେଇନ ମାନେ ଏସବୁ ପାଇବନି ତମେ, ବୁଝିଲ? ଏଇଟା ବା ମୁଁ ଡିକ୍ଲାର କରୁଛି ଯାଇକିରି ଏଠି କେଉଁଠି ମିଟିଂରେ ମୁଁ କହୁଛି, ଯିଏ ଭୋଟ ଯଦି ଆମ ଦଳକୁ ନଦେଲ, ମୁଁ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛି ବା ଯେଉଁ କ୍ୟାଣ୍ଡିଡେଟ୍କୁ ମୁଁ ଠିଆ କରିଛି ତାକୁ ଯଦି ଭୋଟ ନଦେଲ, ଆଉ ବୁଝିଲ ନା, ମୋ କୁଡ଼ିଆ, ବିଜୁ ପକ୍କା ଘର, ରାସନ କାର୍ଡ଼, ଏସବୁ କଥା ଆମକୁ ଆଉ କହିବ ନାହିଁ। ତାହେଲେ ଗୋଟେ କାମ କରୁନ, ଓଡ଼ିଶାରେ ଯେଉଁମାନେ ଭୋଟ ଦଉଛନ୍ତି ସେମାନଙ୍କ ମୁଖ୍ୟମନ୍ତ୍ରୀ ଅଲଗା କର, ଆଉ ଯେଉଁମାନେ ଭୋଟ ଦଉନାହାନ୍ତି ସେମାନଙ୍କ ମୁଖ୍ୟମନ୍ତ୍ରୀ ଅଲଗା ହଉ, ବୁଝିଲେ ନା? କାରଣ ଯିଏ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେ କି ମନ୍ତ୍ରୀ ତାଙ୍କ କଥା ଶୁଣିଲେ କି MLA ତାଙ୍କ କଥା ଶୁଣିଲେ, ଆଉ ଯିଏ ଭୋଟ ଦଉନାହାନ୍ତି ତାଙ୍କର ଡିପାର୍ଟମେଣ୍ଟ ଅଲଗା କରିଦିଅ, ତାଙ୍କ କଥା ବି କେହି ଶୁଣନ୍ତୁ ନା, ସିଏ ଓଡ଼ିଶାର ନାଗରିକ ନୁହନ୍ତି। ବେଶୀ ଗୁଡ଼ା ବକ ବକ ହଉଛ, ଯେଉଁଗୁଡ଼ାକ ସା ଭୋଟ ନ ଦଉଛ ମରିଯାଉନ। ତମେ ମରିଗଲେ ଆମକୁ କିଛି ଫରକ ପଡ଼ିବ ନା? ତମେ ବଞ୍ଚିକି କ'ଣ କାର ତାଡ଼ିବ କି? ମରିଯାଅ। ମୁଖ୍ୟମନ୍ତ୍ରୀ ଅଲଗା କର, ଗୋଟେ ଚାଲି ଆଇଲା କୁଆଡ଼ୁ ଆଉ। ଆରେ କଥାରେ ଅଛି, ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିତ। ଅଧିକା ଉତ୍ପାତ ହେଲେ ଉପରବାଲା ବି ଉପରେ ସେ ଗାର କାଟୁଛି, କେତେବେଳେ କାହାକୁ କୋଉଠି ଖସେଇ ଦବ ନିଜେ ବି ଜାଣିପାରିବନି।
କ'ଣ ଶୂନ ହେଇକି ଆସିଥିଲ, ଶୂନ ଭିତରେ ରହିବ ଆଉ ଶୂନ ହେଇକି ପଳେଇଯିବ। ଓଡ଼ିଶାବାସୀ ତ ଦେଖୁଛନ୍ତି ଆପଣମାନଙ୍କ କାର୍ଯ୍ୟକଳାପ। ତଥାପି ଏତିକି ମୋର ଉପଦେଶ, କର୍ମ ଟିକେ ଭଲ କର। ମଲାବେଳେ ଟଙ୍କାଟେ ପଇସା ତମେ ନେଇକି ଯାଇପାରିବନି। ଯେଉଁ ଟଙ୍କାଟେ ଇନକମ୍ କରିକି ବା ଜୀବନ ସାରା ଏ ମାରି ଛାଟିକି ଲୁହ ଲହୁକୁ ମାନେ ଗରିବର ତଣ୍ଟି ଚିପିକି ତମେ ଯେଉଁ ରଖୁଛ, ଦେଶ ସେବା ନାଁରେ ଆସିକି ସମ୍ବିଧାନକୁ ସାକ୍ଷୀ ରଖି ଦେଶ ସେବା କରିବା ପାଇଁ ଶପଥ ନେଉଛ, କିନ୍ତୁ ସେଇଠୁ ଆସି ସାରିଲା ପରେ ତାପରେ ଲୁଟିବାଟା ଆରମ୍ଭ ହେଇଯାଉଛି। ଯେଉଁ ଲୁଟିକିରି ଟଙ୍କା ତମେ ସାଥୁଛ, ସେଇ ଟଙ୍କା ପାଇଁ ତମର ପରିବାର ବର୍ଗ ତମେ ମରିଗଲା ପରେ ଝଗଡ଼ା ଲାଗିବେ, କଳି ଲାଗିବେ, ଇଏ ଅଧିକା ନେଇଗଲା, ସେ କମ୍ ନେଇଗଲା। ଟଙ୍କାଟେ ପଇସା ତମେ କେବେ ନେଇକି ଯାଇପାରିବ ନାହିଁ। ଶୂନ ହେଇକି ଆସିଥିଲ, ଶୂନ ଭିତରେ ରହିଲ, ଆଉ ଶୂନ ହେଇକି ହିଁ ଯିବ। କର୍ମ କିଛି ଭଲ କରିଥାଅ, ଲୋକଙ୍କ ଦୁଃଖ ଟିକେ ଶୁଣିଥାଅ, ସେଇଥିପାଇଁ ତ ତମେ ପାୱାରରେ ଅଛ। ଆଉ ତମେ ଯଦି କର୍ମ ଖରାପ କରିବ, ଏମିତି ସମୟ ଆସିବ, ମରିଗଲା ପରେ ଲୋକ କହିବେ ଏ ଶଳା ମରିଛି ଭଲ ହେଇଛି, ଥିଲା ଗୋଟେ କଳଙ୍କ ଥିଲା। ହେଲା, ଲୋକଙ୍କର ଅଭିଶାପ ଗୁଡ଼ା କାହିଁକି ମୁଣ୍ଡଉଛ? କିଛି କର୍ମ ଭଲ କର, ଯାହା ଯୋଗୁଁ କର୍ମ ଟିକକ ନେଇକି ଶାନ୍ତିରେ ହସିକିରି ମରିପାରିବ। ବୁଝିପାରିଲ? ତେଣୁ ଓଡ଼ିଶାବାସୀ ସବୁ କିଛି ଦେଖୁଛନ୍ତି, ସବୁ ଜାଣୁଛନ୍ତି ତମର କାର୍ଯ୍ୟକଳାପ, ଗତିବିଧି ସବୁ। ସେମାନେ ତାଙ୍କର ସୁସ୍ଥ ମସ୍ତିଷ୍କରେ ବସିକି ଚିନ୍ତା କରନ୍ତୁ ଆଉ ଡିସାଇଡ଼୍ କରନ୍ତୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ମୁଁ ଆଉ ବେଶୀ କିଛି କହୁନାହିଁ, ରହୁଛି। ବହୁତ ଗୁଡ଼ାଏ ଖାଲି ପ୍ରବଚନ ଦଉଛ, ଯାଉନ ଟିଭି ଫିଭି ଚ୍ୟାନେଲ ଦେଖିକି ପ୍ରବଚନ ଦବ। ବହୁତ କଥା କହୁଛ। କହିଲେ ଗୋଟେ କଥା ମନେ ରଖ, ମୁଁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି ତାଙ୍କୁ ଯଦି ଭୋଟ ନ ଦବ, ତାହେଲେ ରେସନ କାର୍ଡ଼ ତମର ସେ ଅମକେଇ ଢମକେଇ କି ତମର ବିଜୁ ପକ୍କା ଘର, ଲେବର କାର୍ଡ଼, ଏସବୁ ବିଷୟରେ ମୋତେ ଆଉ କିଛି କହିବ ନାହିଁ। ଆରେ ଭୋଟ ଦେଇନ, ତମ କଥା ଶୁଣିବୁ କାହିଁ? ତମେ ମଲ କି ଗଲ, ତମ ଆମର କ'ଣ ଯାଏ ଆସେ, ବୁଝିଲ ନା? ହଉ ମ୍ୟାଡ଼ାମ, ଆମେ କିଛି କହୁନାହୁଁ, କିନ୍ତୁ ଗୋଟିଏ କଥା ମନେ ରଖ, ଏଇ ସାରଥୀ ଦିନେ ଏଠି ଓଡ଼ିଶାରେ ରାଜ କରୁଥିଲା। ଲୋକ ଜଗନ୍ନାଥ ମନ୍ଦିର ପୁରୀ କମ୍ ଯାଉଥିଲେ, ତା ପାଖକୁ ଅଧିକା ଯାଉଥିଲେ। ଗର୍ବ ଏତେ ହେଇଗଲା ଯେ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିବା ତୁଳସୀକୁ ନିଜ ପାଦ ଉପରେ ରଖିଲା। ତେଣୁ ଏମିତି ଭାବରେ ସମୟ ତାର ଚାଲ ଚଳେଇଲା। ବର୍ତ୍ତମାନ ସାରଥୀକୁ ଦେଖିଲା ମାନେ ଛେପ ପକଉଛନ୍ତି। ଈଶ୍ୱର କରନ୍ତୁ ଆପଣମାନଙ୍କର ଅବସ୍ଥା ସେଇଆ ନ ହଉ। ସମୟ ଅଛି, ସୁଧୁରି ଯାଆନ୍ତୁ, କିଛି ଭଲ କର୍ମ କରନ୍ତୁ। ହଁ, ଆମେ କର୍ମ କ'ଣ କରିବୁ ନ କରିବୁ ସେଟା ଆମେ ଦେଖୁଛୁ, ବୁଝିଲ? ତମେ ଆଉ ବେଶୀ ଗପନି କି ବେଶୀ ପ୍ରବଚନ ଦିଅନି। ଭୋଟ ଖଣ୍ଡେ ଦବ ଯଦି ସବୁ ପାଇବ, ଯଦି ଭୋଟ ନ ଦବ କିଛି ପାଇବନି। ଠଣ ଠଣ ଗୋପାଳ ହେଇକି ସେଇରକମ ପ୍ରବଚନ ଦଉଥିବ, ନିଜେ କହୁଥିବ, ନିଜେ ଶୁଣୁଥିବ। ବିରୋଧୀ ରାଇଜ ସାରା ସବୁ ଗଜର ଗଜର ଡାକୁଛନ୍ତି, କିଛି ବାଳ ଗୋଟେ ଆମର ବଙ୍କା କରିପାରିବେ ନାହିଁ, ବୁଝିପାରିଲେ ନା? ତେଣୁ ଆମେ ଥିଲୁ, ଆମେ ଅଛୁ, ପୁଣି ଆମେ ମଧ୍ୟ ଆଗକୁ ରହିବୁ। ଏଇ କଥାଟା ମନ ଭିତରେ ରଖିକିରି ଆମେ ଯେଉଁ ଖାଉଛୁ, ଆମକୁ ଖାଇବାରେ ସାହାଯ୍ୟ କରନ୍ତୁ, ବିରୋଧ କରନ୍ତୁ ନାହିଁ। ଭଲରେ ରହିବେ, ଭଲରେ ଚଳିବେ। ଆଉ ଏକ୍ସଟ୍ରା ଯଦି ଗେଜରେ ଗେଜରେ ହେବେ, କିଛି ବାଳ ଗୋଟେ ମିଳିବ ନାହିଁ।
ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନରୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।